ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ପ୍ରଥମ ମୁକାବିଲା ଯାହାକି ଆରସିବି ବନାମ କେକେଆର୍ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଯାହାକି ପ୍ରଥମେ ଟସ୍ ଜିତି କେକେଆର୍ ବ୍ୟାଟିଂ କରିଥିଲା ଏବଂ କେକେଆର୍ ଯାହାକି ଏହି ମ୍ୟାଚ୍ ହାରିଲା ପରେ ଏମିତି ଏକ ବଡ଼ ବୟାନ ଯାହାକି ଅଜିଙ୍କ୍ୟ ରାହାଣେ ଆରସିବିକୁ ନେଇ ଦେଇଛନ୍ତି। ଏ ମ୍ୟାଚ୍ରେ ପ୍ରଥମେ କେକେଆର୍ ଯାହାକି ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ କେକେଆର୍ର ଶୁରୁଆତ ବହୁତ ହି ଭଲ ଥିଲା। ଅଜିଙ୍କ୍ୟ ରାହାଣେ ଏବଂ ସୁନୀଲ ନାରାୟଣ ବହୁତ ହି ଭଲ ପାର୍ଟନରସିପ୍ କରିଥିଲେ 105 ରନ୍। ଏହାପରେ କେକେଆର୍ ୱିକେଟ୍ ଯାହାକି ଧଡ଼ାଧଡ଼ ଧଡ଼ାଧଡ଼ ୱିକେଟ୍ ପାଞ୍ଚଟା ଯାହାକି ଲଗାତାର ପଳାଇ ଯାଇଥିଲା। ଏହାପରେ ଯାହାକି ରିଙ୍କୁ ସିଂ ଏବଂ ଶ୍ରେୟସ ଅୟର ବହୁତ ହି ଭଲ ଷ୍ଟାର୍ଟିଂ କରିଥିଲେ। ଯାହାକି ଏହି ମ୍ୟାଚ୍ରେ କେକେଆର୍ ଦଳ ପ୍ରଥମେ ଟସ୍ ଜିତି 20ଟି ଓଭରରୁ ଯାହାକି 7 ୱିକେଟ୍ ହରାଇ 184 ରନ୍ ଟାର୍ଗେଟ ଦେଇଥିଲା। ଏହାପରେ ଆରସିବି ଯାହାକି ବ୍ୟାଟିଂ କରିବା ପାଇଁ ଯାଇଥିଲା ଏବଂ ଆରସିବିର ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ବହୁତ ହି ଭଲ ଷ୍ଟାର୍ଟିଂ କରିଥିଲେ ଏବଂ ଦୁଇଟି ବ୍ୟାଟର ଯାହାକି ଅର୍ଦ୍ଧଶତକ ହାସିଲ କରିଥିଲେ। ଏହାପରେ ଯାହାକି ଆରସିବିର ବିରାଟ କୋହଲି 1 ରନ୍ ନେବାର ଚକ୍କରରେ ଯାହାକି ରନ୍ ଆଉଟ୍ ହୋଇଥିଲେ। ଏହାପରେ ଆରସିବି ଦଳ ଯାହାକି 17 ଓଭର ଖେଳି ଯାହାକି 2 ୱିକେଟ୍ ହରାଇ ଆରସିବି ଦଳ ଏହି ଲକ୍ଷ୍ୟକୁ ଚେସ୍ କରି ଯାହାକି ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଆରସିବି ଦଳ ଜିତି ନେଲା। ଏହାପରେ ଆରସିବି ଦଳକୁ ନେଇ ଅଜିଙ୍କ୍ୟ ରାହାଣେ ଏମିତି ଏକ ବଡ଼ ବୟାନ ଦେଇ କହିଲେ। ଅଜିଙ୍କ୍ୟ ରାହାଣେ କହିଲେ, ଆରସିବିର ବୋଲିଂ ଏବଂ ବ୍ୟାଟିଂ ବହୁତ ଭଲ ହେଲା ଯୋଗୁଁ ଆରସିବି ଦଳ ଏହି ମ୍ୟାଚ୍କୁ ଜିତି ନେଇଥିଲା। କିନ୍ତୁ ଏହାପରେ ଅଜିଙ୍କ୍ୟ ରାହାଣେ କହିଲେ, ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଯାହାକି ଆରସିବି ଦଳ ବେମାନି କରି ଏ ମ୍ୟାଚ୍କୁ ଆମଠାରୁ ଜିତି ନେଇଥିଲା।